ସରକାରୀ ଯୋଜନାରେ ପକ୍କା ଘର ପାଇବାକୁ ଚିହ୍ନଟ ହିତାଧିକାରୀଙ୍କ ଯୋଗ୍ୟ ଅଯୋଗ୍ୟ ବିବାଦ ପ୍ରସଙ୍ଗ। ହିତାଧିକାରୀଙ୍କ ପାଇଁ ଆପତ୍ତି ଅଭିଯୋଗ ଦାଖଲ କରିବାର ସମୟସୀମା ବୃଦ୍ଧି କଲେ ରାଜ୍ୟ ସରକାର। ହିତାଧିକାରୀ ତାଲିକାରେ ସାମିଲ ହେବା ଏବଂ ନାଁ କାଟିବା ସମ୍ପର୍କିତ ଆପତ୍ତି ଅଭିଯୋଗ ପାଇଁ ଆଜି ଶେଷ ତାରିଖ ଥିଲା। ତେବେ ଏହାକୁ 22 ତାରିଖ ଯାଏଁ ବୃଦ୍ଧି କରିଛି ପଞ୍ଚାୟତିରାଜ ବିଭାଗ। 22 ତାରିଖ ଭିତରେ ଅଭିଯୋଗ ପାଇଁ ପ୍ରତି ପଞ୍ଚାୟତ ଅଫିସରେ ସ୍ୱତନ୍ତ୍ର ବାକ୍ସ ରହିବ। ତେବେ ଏନେଇ ସବୁ ଜିଲ୍ଲାପାଳ ଏବଂ ପିଡି ଡିଆରଡିଏଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଶାସକ ଦଳର ଅଯୋଗ୍ୟ ହିତାଧିକାରୀଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରି ବିଜେପିର ଏକ ପ୍ରତିନିଧି ଦଳ ବିଭାଗୀୟ ପ୍ରମୁଖ ସଚିବଙ୍କୁ ଭେଟିଥିଲା। ଅଭିଯୋଗର ସମୟସୀମାକୁ ଏକ ମାସ ବୃଦ୍ଧି ଏବଂ ପ୍ରତି ପଞ୍ଚାୟତରେ ଅଭିଯୋଗ ବାକ୍ସ ରଖିବାକୁ ଦଳ ଦାବି କରିଥିଲା। ସରକାରୀ ଯୋଜନାରେ ପକ୍କା ଘର ପାଇବାକୁ ଚିହ୍ନଟ ହିତାଧିକାରୀଙ୍କ ଯୋଗ୍ୟ ଅଯୋଗ୍ୟ ବିବାଦ ପ୍ରସଙ୍ଗ। ହିତାଧିକାରୀଙ୍କ ପାଇଁ ଆପତ୍ତି ଅଭିଯୋଗ ଦାଖଲ କରିବାର ସମୟସୀମା ବୃଦ୍ଧି କଲେ ରାଜ୍ୟ ସରକାର। ହିତାଧିକାରୀ ତାଲିକାରେ ସାମିଲ ହେବା ଏବଂ ନାଁ କାଟିବା ସମ୍ପର୍କିତ ଆପତ୍ତି ଅଭିଯୋଗ ପାଇଁ ଆଜି ଶେଷ ତାରିଖ ଥିଲା। ତେବେ ଏହାକୁ 22 ତାରିଖ ଯାଏଁ ବୃଦ୍ଧି କରିଛି ପଞ୍ଚାୟତିରାଜ ବିଭାଗ। 22 ତାରିଖ ଭିତରେ ଅଭିଯୋଗ ପାଇଁ ପ୍ରତି ପଞ୍ଚାୟତ ଅଫିସରେ ସ୍ୱତନ୍ତ୍ର ବାକ୍ସ ରହିବ। ତେବେ ଏନେଇ ସବୁ ଜିଲ୍ଲାପାଳ ଏବଂ ପିଡି ଡିଆରଡିଏଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଶାସକ ଦଳର ଅଯୋଗ୍ୟ ହିତାଧିକାରୀଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରି ବିଜେପିର ଏକ ପ୍ରତିନିଧି ଦଳ ବିଭାଗୀୟ ପ୍ରମୁଖ ସଚିବଙ୍କୁ ଭେଟିଥିଲା। ଅଭିଯୋଗର ସମୟସୀମାକୁ ଏକ ମାସ ବୃଦ୍ଧି ଏବଂ ପ୍ରତି ପଞ୍ଚାୟତରେ ଅଭିଯୋଗ ବାକ୍ସ ରଖିବାକୁ ଦଳ ଦାବି କରିଥିଲା।